ଜଗତଜନନୀ ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଷଷ୍ଠୀ ତିଥିରେ ଧରାପୃଷ୍ଠରେ ଆବିର୍ଭୂତ ହେବେ ଦେବୀ ଦୁର୍ଗା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଭିଡ ଗାଇଡଲାଇନ ମାନି ପୂଜା ପରିଚାଳନା ପାଇଁ ପ୍ରସ୍ତୁତ ପୂଜା କମିଟି। ସେପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା।
ଶକ୍ତିପୀଠରେ ଚାଲିଛି ଜଗତଜନନୀ ମା ଦେବୀ ଦୁର୍ଗାଙ୍କ ନବରାତ୍ର ପୂଜା। ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ପୂଜା ପାଇଛନ୍ତି ଦେବୀ ଦୁର୍ଗା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣ ଭିତରେ ଚାଲିଛି ପୂଜାର୍ଚ୍ଚନା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର ପୂଜା, ଚଣ୍ଡୀ ପାଠ କରାଯାଇଛି। ହେଲେ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ମାଙ୍କୁ ଆରାଧନା କରାଯାଉଛି। ତେବେ ମନ୍ଦିର ବାହାରେ ଦୂରରେ ଥାଇ ମାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି କିଛି ଶ୍ରଦ୍ଧାଳୁ।
ଯେଉଁ ବିଶ୍ୱକଲ୍ୟାଣୀ ମା ଜଗତ ଜନନୀ ଦୁର୍ଗା, ତାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ। ସେଇ ଦୁର୍ଗାଙ୍କର ପୂଜା, ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଏଇଭଳି ଭାବରେ ଯଥାଶକ୍ତି ଚଣ୍ଡୀ ଆହୁତି, ରାତିରେ ଚଣ୍ଡୀ ପାଠ, ସମସ୍ତ କିଛି କାର୍ଯ୍ୟକ୍ରମ ବିହିତ ରୂପରେ କରାଯାଉଛି।
ସବୁ ବର୍ଷ ଭଳିଆ ଏ ବର୍ଷ ବି ଆସିଛି, କିନ୍ତୁ ସେ ଖୁସି ବି ଆଉ ନାହିଁ ଯେମିତି ଥିଲା ଆଗରୁ, ମାନେ କରୋନା ପାଇଁ। ଆଉ 108 ମୋର ମାନସିକ ଥିଲା ନିଜର, ସେ ମାନସିକ ସୁଝିବା ପାଇଁ ହିଁ ଆଜି ଆସିଛି।
କରୋନା ପାଇଁ ଯେହେତୁ ମନ୍ଦିରରେ ରେଷ୍ଟ୍ରିକ୍ସନ୍ ଅଛି, ତ ସେଇ ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆସୁଛୁ ଯେହେତୁ ପୂଜା ପାଇଁ, ଆଉ ଠାକୁରଙ୍କ ଦର୍ଶନ କରିବୁ ଆଉ।
ସେପଟେ ଶେଷ ପର୍ଯ୍ୟାୟରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି କାମ। ଷଷ୍ଠୀରେ ବିଲ୍ୱ ବରଣୀ ପରେ ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। କୋଭିଡ ଗାଇଡଲାଇନ ମାନି ପୂଜା ପରିଚାଳନା କରାଯିବ। ଗାଇଡଲାଇନ ଅନୁସାରେ ମଣ୍ଡପକୁ ଚାରିପଟୁ କଭର କରାଯିବ। ଭକ୍ତଙ୍କ ସମାଗମ ଯେପରି ନ ହୁଏ, ସେ ନେଇ ପୂଜା କମିଟି ପକ୍ଷରୁ ଧ୍ୟାନ ଦିଆଯିବ। ତେବେ ଶ୍ରଦ୍ଧାଳୁମାନେ ଘରେ କଳସ ସ୍ଥାପନ କରି ମାଙ୍କୁ ଆବାହନ କରିବାକୁ କମିଟି ତରଫରୁ ପରାମର୍ଶ ଦିଆଯାଇଛି।
ସମସ୍ତଙ୍କୁ ଆମେ ନିବେଦନ କରିଛୁ, ଘରେ ଘରେ ବସିକି ଦୁର୍ଗା ପୂଜା, ମା କଳସ ବସେଇ ମା ଦୁର୍ଗାଙ୍କର ଫଟୋ ହଉ ଗୋଟେ।